ଜିଲ୍ଲାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କରୋନା ମହାମାରୀର ମୁକାବିଲା ପାଇଁ ଭାରତ ସରକାର ଓ ରାଜ୍ୟ ସରକାରର ନିର୍ଦ୍ଦେଶ କ୍ରମେ ଏକ ଲକଡାଉନ ପିରିୟଡ଼ ବେଳେ ବିଶେଷ କରି ବସ୍ ଆଣ୍ଡ ଟ୍ରେନ୍ ଅଚାନକ ରୋକିବାରୁ କିଛି ଲୋକ ପୁରୀରେ ରହିଯାଇଛନ୍ତି ଷ୍ଟ୍ରାଣ୍ଡେଡ୍ ହେଇକରି, ବାହାର ରାଜ୍ୟରୁ ଆସିବା ଲୋକ। କିଛି ଲୋକ ଆମର ଯେଉଁ ମଜୁରୀ କରନ୍ତି ଡେଲି और ରୋଡ଼ ଉପରେ ଶୁଅନ୍ତି, ସେ ଟାଇପ୍ର ଯାହାର ସେଲ୍ଟରଲେସ୍ ଯାହାକୁ ଆମେ କହୁ, और କିଛି ଲୋକ ଭିକାରୀ ବି ରହିଯାଇଥିବେ ନୀଳାଦ୍ରି ନିଳୟକୁ ଛାଡ଼ିଲା ପରେ ବି। ଏଇ ଟାଇପ୍ର ଲୋକଙ୍କୁ ହଙ୍ଗର ଫ୍ରି ରଖିବା ପାଇଁ ଆମେ ଡିଷ୍ଟ୍ରିକ୍ଟରେ ବିଶେଷ ଇନିସିଏଟିଭ୍ ଷ୍ଟାର୍ଟ କରିଛୁ, ଟାଉନରେ ସ୍ପେଶଲି, और ସେଟା ଭଲେଣ୍ଟିୟର, ଆମର SSCPD department और ମ୍ୟୁନିସିପାଲିଟି ମିଳିତ ସହଯୋଗରେ ପ୍ରୋଗ୍ରାମ ଚଲାଇଛନ୍ତି। ସେଇ ଏଇ ଯେଉଁ ପୁରୀର ହେଲ୍ପଲାଇନ୍ ଅଛି, ସେ ହେଲ୍ପଲାଇନ୍ର ନମ୍ବର ଅଛି। ଯଦି ଏଇ ଟାଇପ୍ର କ୍ୟାଟେଗୋରୀର ଲୋକ ଯଦି ଆପଣଙ୍କୁ ଜଣାପଡ଼େ କେଉଁଠି ବି ଯାହାର ଆପଣଙ୍କ ଡାଉଟ୍ ଅଛି କି ସେ ହଙ୍ଗରରୁ ପ୍ରୋବ୍ଲେମ୍ ହେଇପାରେ, ଯାହାର ଘର ନାହିଁ, ସେ ଆମର ଏଇ ନମ୍ବର ଉପରେ ଆପଣ ଜଣାଇ ପାରିବେ। ସେଟାର ନମ୍ବର ହେଲା 637967100। ସେକେଣ୍ଡ ନମ୍ବର ହେଲା 6370972100। କାଲି ଦିନରେ ଆମେ ଲଗଭଗ ଏଇ କ୍ୟାଟେଗୋରୀର ଷ୍ଟ୍ରାଣ୍ଡେଡ୍ ଲୋକ ହଉ, ସେଲ୍ଟରଲେସ୍ ଲୋକ ହଉ, 29 ଲୋକକୁ ଉଦ୍ଧାର କରିଥିଲୁ, 29 ଲୋକ। ଆଜି 10 ଲୋକ ଏବେ ସୁଦ୍ଧା ଉଦ୍ଧାର ହେଇଛନ୍ତି। ସେ ଭିତରେ 6 ଲୋକ ଅଦର ଷ୍ଟେଟ୍ର ଅଛନ୍ତି, ଛତିଶଗଡ଼ର ଅଛନ୍ତି, ଆଉ 3 ଲୋକ ଅନଫର୍ଚୁନେଟଲି ବାଂଲାଦେଶର ଅଛନ୍ତି। ତାଙ୍କୁ ଆମେ ମ୍ୟୁନିସିପାଲିଟିର ମାରୁତି ନଗର କଲ୍ୟାଣ ମଣ୍ଡପରେ ରଖିଛୁ, ଯେଉଁଠି ଆମେ ଫୁଡ଼ର ପ୍ରୋଭିଜନ୍, ୱାଟରର ପ୍ରୋଭିଜନ୍ और ସେଲ୍ଟର ପ୍ରୋଭିଜନ୍ କରିଛୁ। ମୁଁ ରିକ୍ୱେଷ୍ଟ କରିବି ସମସ୍ତ ସିଟିଜେନକୁ ଏଇ ନମ୍ବରରେ ଆମକୁ ଜଣାଇଲେ ଏଇ ଟାଇପ୍ର ଡିଷ୍ଟ୍ରେସ୍ରେ କୋଇ ଲୋକ ଥିବେ ଯେଉଁ ଏଠିର ଲୋକ ନାହିଁ और ରୋଡ଼ ଉପରେ ରହନ୍ତି, ସହରରେ ଖୋଲାରେ ଅଛନ୍ତି, ଆମେ ତାଙ୍କର ଫୁଡ୍ ସିକ୍ୟୁରିଟିର।